ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କଳିଯୁଗରେ ଭଗବାନ ଶ୍ରୀ ହନୁମାନ ଏମିତି ଜଣେ ଦେବତା ଅଟନ୍ତି, ଯିଏକି ଏହି କଳିଯୁଗରେ ବି ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଉପସ୍ଥିତ ହୁଅନ୍ତି। ହନୁମାନ ନିଜ ଭକ୍ତର ସବୁ ସଙ୍କଟ ଦୂର କରିଥାନ୍ତି। ଭକ୍ତଙ୍କର ସବୁ ମନସ୍କାମନା ଶ୍ରୀ ହନୁମାନ ବହୁତ ଜଲ୍ଦି ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିଥାଏ ଏବଂ ଭଗବାନ ଶ୍ରୀରାମଙ୍କ ନାମ ଜପ କରିଥାଏ, ସେହି ବ୍ୟକ୍ତିକୁ ଜୀବନରେ କୌଣସି ସମସ୍ୟା ହୁଏ ନାହିଁ। ହନୁମାନ ଚିରଞ୍ଜୀବୀ ଅଟନ୍ତି। ଭଗବାନ ଶ୍ରୀରାମ ହନୁମାନଙ୍କୁ ଚିରଞ୍ଜୀବୀ ବର ଦେଇଥିଲେ, ଯେଉଁ କାରଣରୁ ହନୁମାନ ଆଜି ବି ପୃଥିବୀରେ ଲୋକଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ହନୁମାନ ଅନେକ ସମୟରେ ନିଜ ଭକ୍ତକୁ ସାକ୍ଷାତ ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ବି ଏପରି କୁହାଯାଏ ଯେ ଯେଉଁ ସ୍ଥାନରେ ଶ୍ରୀରାମଙ୍କ ନାମ ପାଠ ହୋଇଥାଏ, ତାହାକୁ ଶୁଣିବାକୁ ହନୁମାନ ସେଠାରେ ଉପସ୍ଥିତ ରହନ୍ତି। ଏହା ବ୍ୟତୀତ ସେ ଦୁଷ୍ଟଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ପ୍ରାଚୀନ ଧର୍ମଗ୍ରନ୍ଥରେ ଏପରି ବର୍ଣ୍ଣିତ ହୋଇଛି ଯେ ବ୍ୟକ୍ତି କିଛି ଏପରି କାମ କଲେ ହନୁମାନଙ୍କ କୃପାରୁ ବଞ୍ଚିତ ହୋଇଥାଏ। ଏପରି କରିବାକୁ ବ୍ୟକ୍ତିକୁ ହନୁମାନ ଦଣ୍ଡ ଦେଇଥାନ୍ତି। ଯେଉଁ ଘରେ ଲୋକେ ଏପରି କାମ କରନ୍ତି, ସେହି ଘରେ ନା ହନୁମାନ ବାସ କରନ୍ତି ନା ମାତା ଲକ୍ଷ୍ମୀ। ଏହି କାରଣରୁ ହିଁ ହନୁମାନ ଲଙ୍କା ଛାଡ଼ିବା ପୂର୍ବରୁ ଲଙ୍କାକୁ ନଷ୍ଟ କରିଦେଇଥିଲେ। ତେଣୁ ଏପରି କାମ କରିଥିବା ଲୋକଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ରହିଥାଏ। ଯେଉଁ ଘରର ଲୋକଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ ଏବଂ ଭଗବାନଙ୍କ ସୁଲଭ ଆରାଧନା ହୁଏ ନାହିଁ, ସେହି ଘରେ କେବେ ବି ଭଗବାନ ହନୁମାନ କିମ୍ବା ମାତା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ସେହି ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିନଥାଏ। ଯେଉଁ ଘରେ ଭଗବାନ ରାମଚନ୍ଦ୍ରଙ୍କୁ ଅପମାନ କରାଯାଏ, ସେହି ଘରର ଲୋକଙ୍କ ଉପରେ ହନୁମାନ କେବେ ବି କୃପା କରନ୍ତି ନାହିଁ। ଯେଉଁ ଘରେ ଲୋକେ ସର୍ବଦା ମାଂସ ସେବନ କରନ୍ତି, ସେହି ଘରେ ହନୁମାନଙ୍କ ବାସ ହୁଏ ନାହିଁ। ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ସେହି ଘରର ଲୋକଙ୍କ ଭାଗ୍ୟ କେବେ ସୁଧୁରି ନଥାଏ। ଯେଉଁ ଲୋକେ ମଦ ସେବନ କରନ୍ତି, ସେମାନଙ୍କ ଉପରେ ଭଗବାନଙ୍କ କୃପା ବର୍ଷା ହୁଏ ନାହିଁ। ଯେଉଁ ଘରେ ମହିଳାଙ୍କ ଅପମାନ ହୋଇଥାଏ, ସେହି ଘରେ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ସେପରି ବ୍ୟକ୍ତିଙ୍କୁ ଭଗବାନ ହନୁମାନ ଦଣ୍ଡ ଦିଅନ୍ତି। ମୃତ୍ୟୁ ପରେ ଏହି ବ୍ୟକ୍ତିମାନେ ନର୍କକୁ ଯାଇଥାନ୍ତି। ଯେଉଁ ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା କଳହ ହୋଇଥାଏ, ସେହି ଘରେ ହନୁମାନଙ୍କ ବାସ ହୋଇନଥାଏ। ସେହି ଘରେ ସୁଖ ସମୃଦ୍ଧି ମଧ୍ୟ ରହେ ନାହିଁ। ଘରେ ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଏବଂ ଏକତା ରହିବା ଉଚିତ। ସେପରି ଘରେ ଭଗବାନଙ୍କ ସାକ୍ଷାତ ଉପସ୍ଥିତି ମଧ୍ୟ ରହିଥାଏ। ଯେଉଁ ଘରେ ଅଳିଆ ଆବର୍ଜନା ଏବଂ ଅପରିଷ୍କାର ରହିଥାଏ, ସେହି ଘରେ ଭଗବାନଙ୍କ ବାସ ହୁଏ ନାହିଁ। ଯେଉଁ ଘରର ଲୋକେ ପଶୁ ହତ୍ୟା କରନ୍ତି, ସେମାନେ ମଧ୍ୟ ହନୁମାନଙ୍କ ଦଣ୍ଡର ପାତ୍ର ହୁଅନ୍ତି। ଯେଉଁ ଘରର ଲୋକେ ସନ୍ଥ ଏବଂ ଅତିଥିଙ୍କ ଅପମାନ କରନ୍ତି, ସେହି ଘରେ ମଧ୍ୟ ଭଗବାନଙ୍କ ବାସ ହୁଏ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।